जय जगन्नाथ।
ବଡ ଦାଣ୍ଡରେ ଦୌଡ଼ିଲେ କପିଲ ଶର୍ମା। ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ବଡ ଦାଣ୍ଡରେ କିଛି ଏମିତି ଦୌଡ଼ିଥିଲେ।
ଯାଉ ଯାଉ ଯାଉ।
ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି ହାସ୍ୟ ଅଭିନେତା କପିଲ ଶର୍ମା ଏବଂ ଏହା ସହିତ ନିଜ ଭାବନାକୁ ବ୍ୟକ୍ତ କରିଥିଲେ ଗଣମାଧ୍ୟମ ସମ୍ମୁଖରେ।
ऐसे आना होगा, पर बहुत अच्छा लगा। मेरी पहली विजिट थी और भगवान जी के दर्शन किए, बड़ा मज़ा आया, मन प्रसन्न हो गया। जय जगन्नाथ।
ତେବେ ଆଜି ହଠାତ୍ ପହଞ୍ଚିଥିଲେ ବଡ଼ଦାଣ୍ଡରେ ଏବଂ ସୁରକ୍ଷାକର୍ମୀଙ୍କ ଗହଣରେ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କ ଦର୍ଶନ ବି କରିଥିଲେ। ତେବେ କପିଲ ଶର୍ମାଙ୍କଠାରୁ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ। ପ୍ରତିକ୍ରିୟାରେ କପିଲ ଶର୍ମା କହିଥିଲେ, ଜଗନ୍ନାଥଙ୍କ ଦର୍ଶନ କରି ସେ ପରମ ଶାନ୍ତି ଉପଲବ୍ଧି କରିଛନ୍ତି ଏବଂ ପୁରୀ ଆସି ତାଙ୍କୁ ଅନେକ ଖୁସି ଲାଗୁଛି। ଚଳଚ୍ଚିତ୍ର ନିର୍ଦ୍ଦେଶିକା ପ୍ରଯୋଜିକା ନନ୍ଦିତା ଦାସଙ୍କ ଏକ ସିନେମାରେ ଅଭିନୟ କରୁଛନ୍ତି କପିଲ ଶର୍ମା, ଯେଉଁଥିରେ ତାଙ୍କ ଭୂମିକା ଡେଲିଭରି ବୟ ହିସାବରେ ରହିଛି। ତେବେ ଏଥିପାଇଁ ଅନେକ ସାରା ଜାଗାରେ ସେ ସୁଟିଂ ମଧ୍ୟ କରୁଛନ୍ତି। ତେବେ ସୁଟିଂରୁ ନିଜ ସମୟ ବାହାର କରି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତେବେ କପିଲ ଶର୍ମାଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡରେ ଅନେକ ଭିଡ଼ ବି ଜମିଥିଲା। ତେବେ ଫେରିବା ବାଟରେ ହଠାତ୍ କପିଲ ଶର୍ମା ଦୌଡ଼ିବା ଆରମ୍ଭ କରିଥିଲେ ଆଉ ଏହାପରେ କିଛି ବାଟ ଯାଇ ଅଟକି ବି ଯାଇଥିଲେ। ତେବେ ସୁରକ୍ଷାକର୍ମୀଙ୍କ ସୁରକ୍ଷା ବଳୟ ଭିତରେ କପିଲ ଶର୍ମା ବଡ଼ଦାଣ୍ଡରୁ ବାହାରି ଯାଇଥିଲେ ନିଜ ସ୍ୱତନ୍ତ୍ର କାର ଯୋଗେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।